ଲୋକକଳା ଓ ସଂସ୍କୃତିର ମହାମିଳନ ପର୍ବ ପଏଁରି ତିହାର-୨୦୨୪ ଉଦଯାପିତ। ସୋନପୁର ଟାଉନ ହଲ୍ରେ ଗତ 3 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। ଏଥିରେ ଅଂଶଗ୍ରହଣ କରିଥିଲେ ଜିଲ୍ଲା ତଥା ରାଜ୍ୟ ବାହାରର କଳାକାରମାନେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ସୋନପୁର ସହର ଦୁଲୁକିଥିବା ବେଳେ ବିଭିନ୍ନ ଅଞ୍ଚଳର କଳାକାରଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନର ସୁଯୋଗ ଦେଇଥିଲା ଏହି ଉତ୍ସବ, ଯାହାକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। କଳାକାରମାନଙ୍କ ଲୋକକଳା ଓ ସଂସ୍କୃତିର ମହାମିଳନ ଦେଖିବାକୁ ମିଳିଥିଲା ଗୋଟିଏ ମଞ୍ଚରେ। ମା ସୁରେଶ୍ୱରୀଙ୍କ ବନ୍ଦନାରୁ ଆରମ୍ଭ ହୋଇଥିଲା ତିହାରର ଶେଷ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ। ପରେ ପାରମ୍ପରିକ ଚୁଟକୁଚୁଟା ଲୋକନୃତ୍ୟ ପରିବେଷଣ କରିଥିଲେ ସମ୍ବଲପୁର ଲହରୀ ଗ୍ରୁପର କଳାକାରମାନେ। ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରମୁଖ ଯୋଗ ଦେଇଥିଲେ।
ତିହାର ଗୋଟେ ଆମର କଳା ସଂସ୍କୃତିର ତିହାର। ଆମର ଏଇ ତିହାର ମାଧ୍ୟମରେ ଲୋକ କଳାକେ ଆମେ ଆଗକେ ଆଣିପାରୁଛୁ ତଥା ଅଞ୍ଚଳ ଅଞ୍ଚଳ ପ୍ରତି ଭାବର ତିହାର, ସମସ୍ତଙ୍କର ଗୋଟେ ଏକଜୁଟ କରବାର ତିହାର। ଏଥିର୍ଲାଗି ମୁଇଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛେ।
ସୋନପୁର ଆସିକି ଆମକୁ ବହୁତ ଭଲ ଲାଗିଲା ଏବଂ ଏଠିକାର ଯେଉଁ ପ୍ରୋଗ୍ରାମ୍ ହେଉଛି, କଲଚର ପ୍ରୋଗ୍ରାମ୍ ଯେଉଁ ହେଉଛି, ସେ ପ୍ରୋଗ୍ରାମରେ ଆମେ ପରଫର୍ମ ଅଲରେଡ଼ି କରିସାରିଲୁଣି ଏବଂ ପରଫର୍ମ କରି ଆମକୁ ବହୁତ ସାଟିସ୍ଫାକ୍ସନ୍ ଲାଗିଲା, ଭଲ ଲାଗିଲା ଏବଂ ଯେଉଁ ଦର୍ଶକମାନେ ବି ଆମ ନୃତ୍ୟ ଦେଖି ସେମାନେ ବହୁତ ପ୍ରଶଂସିତ ବୋଲି ଅନୁଭବ କଲୁ ଆମେ।
आज हमने एक भारत श्रेष्ठ भारत की तर्ज पर राजस्थान का पारंपरिक लोक नृत्य कालबेलिया परफॉर्मेंस किया। ये सपेरा जाति की औरतें करती हैं। तो परफॉर्मेंस काफ़ी अच्छी रही और बाकी आपने दर्शकों की तालियों से आपको पता लगा ही होगा और हमें यहाँ पर भी आके बहुत अच्छा लगा।